କ୍ୟାନ୍ସର, ଡାଇବେଟିସ୍, ଥଣ୍ଡା, କାଶ, ବ୍ରୋଙ୍କାଇଟିସ୍ ଓ ବିଭିନ୍ନ ଚର୍ମ ସମସ୍ୟାର ଦୂର କରିବାରେ କଳା ହଳଦୀ ଦୃଢ଼ ଭାବରେ କାର୍ଯ୍ୟକାରୀ ମନେ ହୋଇଥାଏ। ହଳଦୀର ଔଷଧୀୟ ଗୁଣ ସମସ୍ତଙ୍କୁ ଜଣାଶୁଣା, କିନ୍ତୁ ସାଧାରଣ ହଳଦୀ ତୁଳନାରେ କଳା ହଳଦୀର ଗୁଣ ଅଧିକ ବଳବତୀ। ଏହି କାରଣରୁ ଏବେ ମାର୍କେଟରେ ମଧ୍ୟ କଳା ହଳଦୀର ଚାହିଦା ଭାରି ପଡ଼ିଛି। କଳା ହଳଦୀରେ କର୍କ୍ୟୁମିନ୍ ପରିମାଣ ସାଧାରଣ ହଳଦୀଠାରୁ ଅଧିକ ଥିବାରୁ ଏହା ଶରୀରର ଅତିରିକ୍ତ ଚର୍ବି କମାଇବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ସେଥିପାଇଁ ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଓ ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ରୋଗ ପ୍ରତିରୋଧକ କ୍ଷମତାକୁ ବଳୀୟ କରେ। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିକଟସ୍ଥ ଗଡ଼ିଆମାଳ ଅଞ୍ଚଳରେ କଳା ହଳଦୀର ଚାଷ ଏବେ ଭଲ ଭାବରେ ଫଳିଛି। ସେଠାରେ ଚାଷୀ ବୀରେନ୍ଦ୍ର ପଣ୍ଡା ନିଜ ଫାର୍ମରେ ଏହାକୁ ମାସ ସାରା ଚେଷ୍ଟାରେ ବିପୁଳ ପରିମାଣରେ ଚାଷ କରି ସଫଳତା ଲାଭ କରିଛନ୍ତି। ୟୁଟ୍ୟୁବରୁ ପ୍ରଥମେ କଳା ହଳଦୀର ଉପକାରିତା ବିଷୟରେ ଜାଣି ସେ ଅନଲାଇନରୁ ମଞ୍ଜି ଅର୍ଡର କରି ଚାଷ ପ୍ରକ୍ରିୟା ଶିଖିଥିଲେ। କଳା ହଳଦୀ ଦେଖିବାକୁ ସାଧାରଣ ହଳଦୀ ପରି ହେଲେ ମଧ୍ୟ କାଟିଲେ ଭିତରୁ ଗାଢ଼ କଳା ରଙ୍ଗ ହୋଇଯାଏ ଦେଖାଯାଏ। ସ୍ୱାଦ କିଛି ପିତା ଥିଲେ ମଧ୍ୟ ଏହାର ଔଷଧୀୟ କାର୍ଯ୍ୟ ଭାରି ପ୍ରଭାବଶାଳୀ ବୋଲି ଚାଷୀ ବୀରେନ୍ଦ୍ର ପଣ୍ଡା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।